ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ମିନି ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୁଗୁ ସକାଳୁ ସକାଳୁ ଉଠିକି ମ୍ୟାଗି ଖାଇବ ବୋଲି କହିଲା। ମୁଁ ତାକୁ ମ୍ୟାଗି ବନେଇକି ଦେଇଛି। ସେଠି ବସିକି ମ୍ୟାଗି ଖାଉଛି ଆଉ ଏଠି ମମିଙ୍କ ପାଇଁ ଚା କରି ନେଉଛି। ଏବେ ମୋ ଚା ହେଇଗଲାଣି। ମୁଁ ଏବେ ଗାଧେଇ ପାଧେଇ ଆସି ଯାଇକି ଗାଧୁଆବେଳର ରୋଷେଇ ଷ୍ଟାର୍ଟ କରିଦେଇଛି। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ବହୁତ ଜୋରେ ଝଡ଼ ତୋଫାନ ଆସିଛି। ଏତେ ଜୋରେ ଝଡ଼ ତୋଫାନ ଆସିଛି, ଏଠି ବି ତ କରେଣ୍ଟ ପଳେଇଛି। କରେଣ୍ଟ ପଳେଇଛି ଯଦି ଏତେ ଏତେ ବର୍ଷା ଜୋର ହେଇଛି ଯେ ଆମ ଘର ଭିତରେ ପାଣି ପଶିଗଲାଣି। ତାପରେ ମୁଁ ରାତି ରୋଷେଇ ଷ୍ଟାର୍ଟ କରି ମୁଁ ଗଲା କଲାବେଳକୁ ମମି ଭେଣ୍ଡି ଆଳୁ କାଟି ଦେଇଥିଲେ। ମୁଁ ତାକୁ କେମିତି ରୋଷେଇ କରିବି? ଗ୍ରାଇଣ୍ଡର ତ ଚାଲିବନି, ଲାଇଟ୍ ନାହିଁ। ଏଠି ଏଇ ଛୋଟିଆଟାକୁ ବାହାର କରିଦେଇ ଗ୍ରାଇଣ୍ଡର ବାଟିବି ବୋଲି ତା ଦେହରେ ବି ଚାର୍ଜ ନାହିଁ। ପୁଣି ତାକୁ ପାୱାର ବ୍ୟାଙ୍କ ଆଣି ଚାର୍ଜ ବସାଇ ନେଇକି ତରକାରୀ କରିକି ଏଠି ରୁଟି କରି ନେଉଛି। ରୁଟିରେ ଏଠି ଗରମରେ କରିକି ମୋର ଅବସ୍ଥା ଖରାପ ହେଇଗଲାଣି। ଏବେ ଦେଖନ୍ତୁ, ରାତିରେ କରେଣ୍ଟ ନ ଆସିବାରୁ ଆମେ ସମସ୍ତେ ଛାତ ଉପରକୁ ପଳେଇଛୁ ଶୋଇବା ପାଇଁ। ଗୁଗୁ ଛାତ ଉପରେ ନ ଶୋଇକି ଦୌଡ଼ୁଛି। ଏଠି ତା ବାବା ଶୋଇକି କୁକୁଡ଼ି ମାରିଲାଣି। ଏଠି ଅନ୍ଧାରେ ଖେଳି ଖେଳିକା ଏତେ ଲେଟ୍ ହେଇଗଲା। କରେଣ୍ଟ ଯଦି ନ ହେଲା, ଉପରେ ଏତେ ଯଦି ପବନ ହେଲା, ସେ ଗଲା। ଆମେ ପୁଣି ବିସ୍ତର ପତ୍ର ଧରିକି ତଳକୁ ପଳେଇ ଆସିଲୁ ଶୋଇବା ପାଇଁ। ଏଠୁ ରାସ୍ତାରେ ଯାଉ ଯାଉ ଏ ପାହାଚରେ ଗୁଗୁର ଗୋଡ଼ ଖସିଗଲା। ଗୁଗୁ ପଡ଼ି।